ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ହଜି ଯାଉଥିବା ଲୋକକଳାର ବିକାଶରେ ଆମର କର୍ତ୍ତବ୍ୟ। ଏଇ ଯେଉଁ ଆଲୋଚନାଟି ଯେଉଁ ପିଲାମାନଙ୍କର ବର୍ତ୍ତମାନ 2024ରେ ଯେଉଁ ହେଉଛି ବିଦ୍ୟାଳୟମାନଙ୍କରେ ସୁରଭି କାର୍ଯ୍ୟକ୍ରମ, ସେଥିରେ ଯେଉଁ ବରିଷ୍ଠ ବିଭାଗର ଯେଉଁ ଛାତ୍ରଛାତ୍ରୀ ନିମନ୍ତେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ରହିଛି, ଆପଣମାନେ ଏହାକୁ ଅଭ୍ୟାସ କରିବେ। ପ୍ରଥମତଃ ହୋଇପାରିବେ। ଏହାକୁ ସମ୍ପୂର୍ଣ୍ଣ ଯଦି ଲେଖିବେ, ନିଜର ମଧ୍ୟ କିଛିଟା ମତାମତ ମଧ୍ୟ ଏଥିରେ ରଖିବାକୁ ପଡ଼ିବ। ମୁଁ ଯେ କହିବିନି ଯେ ଏଇଟାକୁ ଦେଖିକିରି ଆପଣ କହିବେ, ସେ କଥା ନୁହଁ। ଏଥିରୁ ମଧ୍ୟ କିଛି ସଂଗ୍ରହ କରିବେ, ତା ସହିତ ନିଜର ମତାମତ ମଧ୍ୟ କିଛି ଏଥିରେ ଯୋଡ଼ିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ପ୍ରଥମେ ହେଇପାରିବେ। କାରଣ ସମସ୍ତେ ଯଦି ଗୋଟାଏ ପ୍ରକାରର କହିବେ, ତାହେଲେ ଅସୁବିଧା। ତେଣୁ ଆପଣମାନେ ଏହାକୁ ଏଥିରୁ କିଛି ସଂଗ୍ରହ କରିବେ, ତାପରେ ନିଜସ୍ୱ ମତାମତ ମଧ୍ୟ କିଛି ସେଥିରେ ରଖିବେ, ଯାହାଫଳରେ କି ଏଇ ଯେଉଁ ଭାଷଣରେ, ଏଇ ଯେଉଁ ଭାଷଣ ପ୍ରତିଯୋଗିତା, ଯେଉଁ ହଜିଯାଉଥିବା ଲୋକକଳାର ଯେଉଁ ବିକାଶରେ ଆମର ଯେଉଁ କର୍ତ୍ତବ୍ୟ, ଏଥିରେ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ହୋଇପାରିବେ। ତେଣୁ ଏଇ ଯେଉଁ ଲୋକକଳା, ହଜିଯାଉଥିବା ଲୋକକଳା, ଏଇ ଯେଉଁ ସରକାର ରଖିଛନ୍ତି ଏ ବର୍ଷ ଯେଉଁ 2024ରେ ଯେଉଁ ଲୋକକଳାର ଯେଉଁ ବିକାଶ ସମ୍ପର୍କରେ ବା ଲୋକକଳା କିଭଳି ଭାବରେ ହଜିଯାଉଛି ଏବଂ ତା'ର ଯେଉଁ କିଭଳି ଭାବରେ ଆମେ ପୁନରୁଦ୍ଧାର କରିବା ଏବଂ ପୁଣି ତାକୁ ଲୋକଲୋଚନକୁ ଆଣିବା, ସେଇଥିପାଇଁ ଯେଉଁ ସରକାରୀ ସ୍ତରରେ ତ ଉଦ୍ୟମ ଆରମ୍ଭ ହେଲାଣି, ତା ସହିତ ଆମର ମଧ୍ୟ ଯେଉଁ ଆମେ ଗୋଟେ ଛାତ୍ର ହିସାବରେ, ଗୋଟେ ପିଲା ହିସାବରେ ଆମର ମଧ୍ୟ କ'ଣ କର୍ତ୍ତବ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଏଇ ଯେଉଁ ବିଷୟ, ଏଇ ଯେଉଁ ଟପିକ୍ ରଖାଯାଇଛି। ତେଣୁ ହଜିଯାଉଥିବା ଲୋକକଳାର ବିକାଶରେ ଆମର କର୍ତ୍ତବ୍ୟ। ତେଣୁ ଆପଣମାନେ ଯେତେବେଳେ ଆରମ୍ଭ କରିବେ, ଲେଖିବେ, ଯେଉଁ ମାନେ କହିବେ କ'ଣ ଭାଷଣଟା ଏଇଟା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସମ୍ମାନନୀୟ ଭଦ୍ରମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ମୋର ଆଦରଣୀୟ ସହପାଠୀଗଣ, ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ବକ୍ତୃତା ପାଇଁ ଏକ ସୁନ୍ଦର ବିଷୟ ରଖାଯାଇଛି। ତାହା ହେଉଛି ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏ ସମ୍ପର୍କରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ବିଷୟ ସମ୍ପର୍କରେ ମୁଁ ମୋର କିଛି ନିଜସ୍ୱ ମତାମତ ରଖିବା ପାଇଁ ଯାଉଛି। ମୋର କହିବାରେ କିଛି ଭୁଲ ତ୍ରୁଟି ଥିଲେ ଆପଣମାନେ ଉଦାରପଣରେ କ୍ଷମା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତାପରେ ବିଷୟକୁ ଆରମ୍ଭ କରିବେ। ଆମ ଓଡ଼ିଶାର ଶ୍ରେଷ୍ଠତାକୁ ପ୍ରତିପାଦନ କରିବାକୁ ଯାଇ କପିଳ ସଂହିତାରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ, ଯେଉଁ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏଇଭଳି ମାନେ ଏଇଟାକୁ ଗୋଟେ ସଂସ୍କୃତରେ ଏଇଟା ଶ୍ଲୋକ ରହିଛି। ଏଟାକୁ ଆପଣମାନେ ଟିକେ ଅଭ୍ୟାସ କରିଦେବେ। ଏଟାକୁ ଯଦି ଅଭ୍ୟାସ କରିଦେବେ, ତାହେଲେ ଭଲ ହେବ। ସେଇଟା ହେଉଛି କ'ଣ ନା, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଆଉ ଥରେ କହିଦେଉଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଅର୍ଥାତ୍ ଭାରତବର୍ଷରେ ଉତ୍କଳ ବା ଓଡ଼ିଶା ଶ୍ରେଷ୍ଠ ଦେଶ ଭାବରେ ପରିଗଣିତ। କଳା, ସାହିତ୍ୟ, ଶିଳ୍ପ, ସ୍ଥାପତ୍ୟ, ଐତିହ୍ୟ, ପରମ୍ପରା, ଲୋକକଳା ତଥା ତା'ର ଯେଉଁ ରୁଦ୍ଧିମନ୍ତ ସଂସ୍କୃତି ପାଇଁ ଓଡ଼ିଶା ସୁପ୍ରସିଦ୍ଧ। ଲୋକକଳା ହେଉଛି ସାମାଜିକ ଏବଂ ସାଂସ୍କୃତିକ ଐତିହ୍ୟ, ଯାହା ଗାଁ ଘର ଏବଂ ସ୍ଥାନୀୟ ସମାଜର ଏକ ମାଧ୍ୟମ ଭାବରେ ତାହା ଗଢ଼ି ଉଠିଥିଲା। ଏହା ଆମର ସାଂସ୍କୃତିକ ଗୌରବକୁ ଏବଂ ପରମ୍ପରାକୁ ରୁଦ୍ଧିମନ୍ତ କରିଥାଏ, ଯାହା ନିର୍ଦ୍ଦିଷ୍ଟ ଅଞ୍ଚଳ ଓ ଗୋଷ୍ଠୀର ଏକ ପାରମ୍ପରିକ କଳା। ଓଡ଼ିଶାରେ ଲୋକକଳା ଏବଂ ଲୋକନୃତ୍ୟ ଓଡ଼ିଶାର ଏକ ସାଂସ୍କୃତିକ ପରିଚୟ। ଓଡ଼ିଆ ଜୀବନଶୈଳୀ ଓ ପ୍ରଥା ଏଇ ଯେଉଁ ଲୋକକଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦେଖିବେ, ଓଡ଼ିଆ ଜୀବନଶୈଳୀ ଏବଂ ପ୍ରଥା ସହିତ ଏଇ ଲୋକକଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଖ୍ୟତଃ ଓଡ଼ିଶାରେ ଧର୍ମାଚାର, ମନୋରଞ୍ଜନ, ସାମାଜିକ ସଂସ୍କାର ଓ ଆଦି ବହୁବିଧ ଉଦ୍ଦେଶ୍ୟକୁ ନେଇ ଓଡ଼ିଶାରେ ଅନେକ ଲୋକକଳା ସୃଷ୍ଟି ହୋଇଛି। ଆମ ରାଜ୍ୟରେ ଲୋକକଳା ଏବଂ ଲୋକନୃତ୍ୟ ଗୁଡ଼ିକ କ୍ରମେ କ୍ରମେ ସାମାଜିକ ଜୀବନରୁ ଦୂରେଇ ଯାଉଥିବାରୁ ଏବଂ ହଜି ଯାଉଥିବାରୁ ମଧ୍ୟ ଯେଉଁ ଏଟାକୁ ଆଉ ଥରେ କହିବେ ଯେ ଆମ ରାଜ୍ୟରେ ଲୋକକଳା ଏବଂ ଲୋକନୃତ୍ୟ ଗୁଡ଼ିକ କ୍ରମେ କ୍ରମେ ସାମାଜିକ ଜୀବନରୁ ହଜି ଯାଉଥିବାରୁ ବା ଲୁଚି ଯାଉଥିବାର ଦେଖାଯାଉଛି। କାରଣ ଆଜିର ଅତ୍ୟାଧୁନିକ ଯୁଗରେ ମନୋରଞ୍ଜନର ଅନେକ ବିଭବ ମାଧ୍ୟମରେ ଲୋକମାନେ ଅଧିକ ଆକୃଷ୍ଟ ହେଉଛନ୍ତି। ଲୋକକଳା ଗୁଡ଼ିକ ପାରିବାରିକ ଏବଂ ବୃତ୍ତିଭିତ୍ତିକ ହୋଇ ରହିଯାଇଛି। ନୂଆ ପିଢ଼ିକୁ ଏଇ ଯେଉଁ ସରକାରୀ ସ୍ତରରେ ଏଇ ଯେଉଁ ଲୋକକଳା ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଯାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକକଳା ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି।
ଆଜିକାଲି ଅଧିକାଂଶ ଲୋକ ଏବେ ଲୋକକଳାର ଗୁରୁତ୍ୱ ବିଷୟରେ ସେମାନେ ବୁଝିପାରନ୍ତି ନାହିଁ କି ଜାଣନ୍ତି ନାହିଁ। ତେଣୁ ଲୋକମାନଙ୍କ ମଧ୍ୟରେ ଏଇ ଯେଉଁ ଲୋକକଳାର ଗୁରୁତ୍ୱ ସମ୍ପର୍କରେ ମୁଁ ଅବଗତ କରିବା ପାଇଁ ଚେଷ୍ଟା କରିବି। ଲୋକମାନେ ଯେତେବେଳେ ଏଇ ଲୋକକଳାର ଗୁରୁତ୍ୱ ସମ୍ପର୍କରେ ଜାଣିପାରିବେ, ସେତେବେଳେ ସେମାନେ ଏହାର ସଂରକ୍ଷଣ କରିବା ପାଇଁ ଆଗେଇ ଆସିବେ। ନିଜ ପରିବାର ଏବଂ ସାହି ପଡ଼ିଶା ମଧ୍ୟରେ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ହଜିଯାଉଥିବା ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ ଆମର ଯେଉଁମାନେ ପାରିବାରିକ ବୃତ୍ତି ଭାବରେ ଏହାକୁ ଗ୍ରହଣ କରି ଆସୁଥିଲେ, ସେମାନଙ୍କୁ ଏ କଳା ସମ୍ପର୍କରେ ଉତ୍ସାହିତ କରିବା ପାଇଁ, ସେମାନଙ୍କ ପାଇଁ କିପରି ପାରିଶ୍ରମିକ ବୃଦ୍ଧି ପାଇବ, ସେଥିପାଇଁ ସରକାରଙ୍କ ନିକଟରେ ମୁଁ ଦାବି ଉପସ୍ଥାପନ କରିବି। ଆମେ ଯଦି ନୂଆ ଯୁବପିଢ଼ି ଏଇ ଯେଉଁ ଲୋକକଳାର ଯେଉଁ ମୂଲ୍ୟ ଶିଖାଇ ପାରିବା, ତାହେଲେ ଏଇ ଯେଉଁ ପାରିବାରିକ କଳା ସେ ବିଲୁପ୍ତ ନ ହୋଇ ସେ ଆଗକୁ ବଞ୍ଚି ରହିବ। ଆମର ମୋ ଅଞ୍ଚଳରେ ବିଭିନ୍ନ ଉତ୍ସବ ପର୍ବପର୍ବାଣି ସମୟରେ ଆମର ସାଙ୍ଗସାଥିମାନଙ୍କୁ ନେଇ ବିଭିନ୍ନ ବିଭିନ୍ନ ଲୋକନୃତ୍ୟ ଏବଂ ଲୋକକଳା ପରିବେଷଣ କରି ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ଏବଂ ବିଦ୍ୟାଳୟରେ ଯେଉଁ ଅବସର ସମୟରେ ଯେଉଁ ଲୋକକଳା ସମ୍ପର୍କିତ ଅନେକ ଚିତ୍ର ମଧ୍ୟ ମୁଁ ଅଙ୍କନ କରିବି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଆକୃଷ୍ଟ କରିବି। ଏବଂ ଏଇଭଳି ଲୋକକଳାର ଯେଉଁ ଲୋକନୃତ୍ୟ ସମ୍ପର୍କରେ ମଧ୍ୟ ମୁଁ ବିଭିନ୍ନ ଯେଉଁ ସୋସିଆଲ ମିଡ଼ିଆରୁ ଦେଖି ମଧ୍ୟ ବିଦ୍ୟାଳୟରେ ତାହା ପରିବେଷଣ କରିବା ପାଇଁ ମଧ୍ୟ ମୁଁ ଆଗ୍ରହ ପ୍ରକାଶ କରିବି। ମୋର ଭୂମିକା ଆହୁରି ମଧ୍ୟ ଭୂମିକା ହେଉଛି, ଆଜିକାଲି ଅତ୍ୟାଧୁନିକ ଡିଜିଟାଲ ମାଧ୍ୟମରେ ଏହାର ପ୍ରଚାର କଲେ ତାହା ମଧ୍ୟ ଅଧିକ ଲୋକପ୍ରିୟ ହୋଇପାରିବ। ସେଇଥିପାଇଁ ମୁଁ ଚେଷ୍ଟା କରିବି ଯେ ସୋସିଆଲ ମିଡ଼ିଆ, ବିଶେଷ କରି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏସବୁ ବିଭିନ୍ନ ଯେଉଁ ମାଧ୍ୟମରେ ଆମେ ଏଇ ଯେଉଁ ଲୋକକଳାକୁ ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରି ଆମର ଯେଉଁ ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ବିଭିନ୍ନ ଲୋକକଳାର ଯେଉଁ ବିଭିନ୍ନ ଲୋକକଳାର ଭିଡ଼ିଓ ମଧ୍ୟ ମୁଁ ଏସବୁ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା ଏଇ ଯେଉଁ ଲୋକକଳା ବିଶ୍ୱ ଦରବାରରେ ତାହା ପହଞ୍ଚି ପାରିବ। ତେଣୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଆମେ ଅବସର ସମୟରେ ଏଇ ଯେଉଁ ଲୋକକଳା ସମ୍ପର୍କିତ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚେଷ୍ଟା କରିବୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଏସବୁ ଦେଖିବା ପାଇଁ ମଧ୍ୟ ଉତ୍ସାହିତ କରିବୁ। ମୁଁ ନିଜ ଅଞ୍ଚଳରେ ଏକ ସଂଗଠନ ଗଠନ କରି ଏହି କଳାର ସଂରକ୍ଷଣ ଏବଂ ପୁନରୁଦ୍ଧାର ପାଇଁ କାର୍ଯ୍ୟ କରିବା ସହିତ ସମାଜ ଏବଂ ସଂସ୍କୃତିରେ ଆମର ଯେଉଁ ହଜିଯାଉଥିବା ଏଇ ଯେଉଁ ପରମ୍ପରା ବା ଲୋକକଳାକୁ ତା'ର ଅଧିକ ପ୍ରଚାର ପ୍ରସାର ପାଇଁ ଆମେ ଉଦ୍ୟମ କରିବୁ ଏବଂ ଏଥିପାଇଁ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବା ଆବଶ୍ୟକତା ରହିଛି। ତେଣୁ ଏଇଭଳି ଭାବରେ ହଜିଯାଉଥିବା ଲୋକକଳାର ବିକାଶରେ ଆମର କର୍ତ୍ତବ୍ୟ ସମ୍ପର୍କରେ ଏଇଭଳି ଯଦି ଆପଣମାନେ କହିବେ, ନିଜସ୍ୱ ଶୈଳୀ ମଧ୍ୟ କିଛି ରଖିବେ ଏଥିରେ ଏବଂ ଏଭଳି ଯଦି କହିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମ ହୋଇପାରିବେ। ତେଣୁ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।